ବରଗଡ଼ ଗାଇସିଲେଟ ପଞ୍ଚାୟତ ସମିତିଠାରେ 2020-21 ଏବଂ 2021-22 ଆର୍ଥିକ ବର୍ଷରେ 300 ଦିନ ସମ୍ପୂର୍ଣ୍ଣ କରିବା ଶ୍ରମିକମାନଙ୍କୁ ଉତ୍ସାହିତ କରିବା ପାଇଁ ବିଡିଓ ପ୍ରବୀଣ କୁମାର ବାଣୁଆ ସମସ୍ତ 32 ଜଣ ହିତାଧିକାରୀଙ୍କୁ ମନରେଗା ଯୋଜନାରୁ ବ୍ୟକ୍ତିଗତ ପ୍ରକଳ୍ପର କାର୍ଯ୍ୟାଦେଶ ଯୋଗାଇ ଦେଇଛନ୍ତି। ଏହି ବ୍ୟକ୍ତିଗତ ପ୍ରକଳ୍ପ ମାଧ୍ୟମରେ 5% ମଡେଲ, ଗଭୀର କୂପ ଖନନ, ଗାଈ ଗୁହାଳ, ଛେଳି ଗୁହାଳ ଭଳି ଯୋଜନାଗୁଡ଼ିକ ପାଇ ଶ୍ରମିକମାନେ ବେଶ୍ ଖୁସି ଅନୁଭବ କରିଥିଲେ।
ବୋଇଲେ ଆମେ 300 ଦିନ NREGS କାମ କରିଛୁଁ ବୋଲିକରି ବିଡ଼ିଓ ସାର୍ ଆମକୁ 32 ଜଣକେ ଗୋଟେ ଗୋଟେ, କାହାକେ ଛେଲ୍ ଗୁହାଲ, କାହାକେ ଗାଈ ଗୁହାଲ ଓ କାହାକେ ପୋଖରୀ ଖନନ, ଏନ୍ତା କରି ବହୁତ ଜଣକୁ ଆମକୁ ଦେଇଛନ୍। ଆଉ ସେଥିର୍ଲାଗି ବିଡ଼ିଓ ସାର୍ଙ୍କୁ ଆମେ ଧନ୍ୟବାଦ ଜଣାଉଛୁଁ।
ସଦାସର୍ବଦା ଶ୍ରମିକମାନଙ୍କ ଉନ୍ନତି ପାଇଁ ବିଡିଓ ଏମିତି ବିଭିନ୍ନ ଯୋଜନା କରୁଥିବାରୁ ଶ୍ରମିକମାନେ ବିଡିଓଙ୍କୁ ଧନ୍ୟବାଦ ଜଣାଇଥିଲେ। ଦାଦନ ପ୍ରବଣ ଅଞ୍ଚଳ ହୋଇଥିବାରୁ ଯେମିତି ଶ୍ରମିକମାନେ ବାହାର ରାଜ୍ୟକୁ କାମ କରିବା ପାଇଁ ନ ଯିବେ ଏବଂ ନିଜ ଭିଟାମାଟିରେ ରହି ରୋଜଗାର ପାଇପାରିବେ, ସେଥିପାଇଁ ସବୁବେଳେ ସଜାଗ ରହିବାକୁ ସମସ୍ତ ପଞ୍ଚାୟତର ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ ବିଡିଓ। କେମିତି ସମସ୍ତ ଶ୍ରମିକମାନେ ଆଗାମୀ ଦିନରେ 300 ଦିନ କାମ ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ପ୍ରଣୟ ସାହୁ, ବିଡିଓ ପ୍ରବୀଣ କୁମାର ବାଣୁଆ, ଏପିଓ ଅନୁପମା ସାହୁ, ଏଇ ଦିଲୀପ କୁମାର ମୁନି, ଜିପିଇଓ ରାଜେନ୍ଦ୍ର ବାବୁ, ବିଏସ୍ଏସ୍ଓ ଦୀପକ ରଞ୍ଜନ ପରିଡ଼ା ଓ 19ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। Bureau report, live Odisha.